ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି କୋଷ୍ଟଗାର୍ଡ ନେଭିକ୍ ଏବଂ ୟାନ୍ତ୍ରିକରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ, +2 କିମ୍ବା ଯଦି ଆପଣ ଡିପ୍ଲୋମା ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଟୋଟାଲ ପଦବୀ ସଂଖ୍ୟା ଏଥିରେ ରହିଛି 350ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଶେଷ ତାରିଖଟି ହେଉଛି 16/7/2021। ତ ଏଇ ଜବ୍ଟିକୁ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏ ବିଷୟରେ ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି Indian Coast Guard Navik DB GD and Yantrik। Total number vacancy ଏଥିରେ ରହିଛି 350ଟି ପୋଷ୍ଟ। ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି ₹250। ଆଉ ଯେଉଁ SC ST candidates ରହିଲେ, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ପେମେଣ୍ଟ। ତେବେ ଅନଲାଇନ୍ ଆପଣ ଚାହିଁଲେ debit card, credit card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ତେବେ ଅନଲାଇନ୍ ଆପ୍ଲାଇର ଷ୍ଟାର୍ଟ ଡେଟ୍ଟି ହେଉଛି 2/7/2021 ଏବଂ ଅନଲାଇନ୍ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 16/7/2021। ତେବେ ଏଇ ଡେଟ୍ ମଧ୍ୟରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 22 ବର୍ଷ। ତେବେ ଏଠାରେ ଆପଣଙ୍କର ଯେଉଁ ନେଭିକ୍ ଜିଡି ଆଣ୍ଡ ୟାନ୍ତ୍ରିକ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 1/2/2020 ଟୁ 31/1/2004। ତ ଯଦି ଆପଣଙ୍କର ଡେଟ୍ ଅଫ୍ ଆପଣଙ୍କର ଏଇ ଡେଟ୍ ଭିତରେ, ତାହେଲେ ଆପଣ ନେଭିକ୍ ଜିଡି ଏବଂ ୟାନ୍ତ୍ରିକ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ଫର୍ ନେଭିକ୍ ଡିବି, ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ candidate should born between 1/4/2020 to 31/4/2004। ଦେନ୍ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ସେଇଟା ହେଉଛି ନାଭିକ୍ ଜେନେରାଲ ଡ୍ୟୁଟି ପାଇଁ କ୍ୱାଲିଫିକେସନ୍ ରହିଛି 10th +2 with math and physics, ଯେଉଁଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 260ଟି। ଦେନ୍ ତାପରେ ଯେଉଁ ନେଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପୋଷ୍ଟଟି ରହିଛି, ଏଥିପାଇଁ ଯଦି ଆପଣ କେବଳ 10th pass ବି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଇ ପୋଷ୍ଟ ପାଇଁ ରହିଛି 50ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ୟାନ୍ତ୍ରିକ ମେକାନିକାଲ, ୟାନ୍ତ୍ରିକ ଇଲେକ୍ଟ୍ରିକାଲ ଏବଂ ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th class with diploma electrical, mechanical, electronics and telecommunication, radio or power engineering। ତେବେ ଏଠାରେ ଆପଣଙ୍କର ୟାନ୍ତ୍ରିକ ମେକାନିକାଲ ପାଇଁ 20ଟି ପୋଷ୍ଟ ରହିଛି, ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ 13ଟି ପୋଷ୍ଟ ରହିଛି ଏବଂ ୟାନ୍ତ୍ରିକ ପାଇଁ ସାତଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ଚେକ୍ କରିପାରନ୍ତି। ତେବେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି joinindiancoastguard.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସ୍କ୍ରୋଲ୍ ହେଉଛି, ସେଇ ଜାଗାରେ ଆପଣ ଦେଖନ୍ତୁ ICG result for CGPET। ତ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଟାକି ହେଉଛି indiancoastguard.cdsc.in। ତ ୱେବସାଇଟ୍କୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ଜାଗାରେ ଗୋଟିଏ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଥିବ, ଯେଉଁଟାକି ହେଉଛି online application for CGEPT 1/2022 2 July 2021 to 16 July 2021। ତ ସେଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ତ ଏଇ PDFରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତେବେ ଆବେଦନ ଷ୍ଟାର୍ଟ ହେଲେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.